ଆନି ହେଉଛି ମୋ ଚାକରାଣୀ। ଆଉ ମୋ ଚାକରାଣୀ ମୋ ଘରେ ରହିବ, ତାକୁ କେହି ବାହାର କରିଦେଇ ପାରିବେନି, ବୁଝିଲା? ମାନେ ବଢ଼ିଆ ବେ।
ଆଜ୍ଞା ମ୍ୟାଡ଼ାମ୍।
ବେ, ଘରର ମାଲିକାଣୀ ଘର ଭିତରକୁ ପ୍ରବେଶ କରୁଛନ୍ତି, ଦେଖାଉନି ତୋତେ? ସ୍ୱାଗତ କରିବୁନି ମୋର? ଆଁ, ବନ୍ଦାପନା କିଏ କରିବ ବେ? ତୋ ବୋପା?
ମ୍ୟାଡ଼ାମ୍, ମାନେ
ଯାଉନୁ ବେ, ନେଇକି ଆସିବୁ ବନ୍ଦାପନ ଥାଳି, ଯା।
ଆଜ୍ଞା।
କଣ ପୁତୁରା, ଫିଉଜ ଉଡ଼ି ଯାଇଛି? ହଁ, ଶଳା, ଆରମ୍ଭରୁ ତୁ ଯଦି ମୋତେ ନିଜ ବୋଉ ବୋଲି ସ୍ୱୀକାର କରିଦେଇଥାନ୍ତୁ, ଆଜି ତତେ ଏଇ ଦିନ ଦେଖିବାକୁ ପଡ଼ିଥାନ୍ତା? ଆହା, ଟିକେ ଏଣ୍ଡୁଅକୁ ଦେଖ, ଶଳା ମଟ ମଟ କରି ମତେ ଚାହିଁଛି ତା ମା ମୋର। ଶଳା ସମସ୍ତେ ତମମାନେ ମତେ ଘରୁ ବାହାର କରିଦଉଥିଲ, କେତେ ଥର କହିଛ ବାହାର ବାହାର ବାହାର, କିନ୍ତୁ ଆଜି ଦେଖ, ଆଜି ଏ ଘର ମୋର ଆଉ ତମମାନେ ମୋ ଦୟାରେ ପଡ଼ି ରହିଛ। କର।
ଭିତରକୁ ଆସନ୍ତୁ ମ୍ୟାଡ଼ାମ୍।
କ'ଣ କହିଲୁ? ହଁ, କ'ଣ କହିଲୁ ବେ?
ଆପଣ ଘରକୁ ଆପଣଙ୍କର ସ୍ୱାଗତ।
ହଁ।
କ'ଣ ସବୁ ହେଇଗଲା? ଏମିତି ଗୋଟେ ଦିନ ଆସିବ ମୁଁ ଭାବିନଥିଲି। ଏସବୁ ପାଇଁ ମୁଁ ହିଁ ଦାୟୀ। ମୋରି ଭୁଲ ପାଇଁ ଏସବୁ ହେଉଛି। ମୋ ଭୁଲ ପାଇଁ ଆଜି ପରିବାର ସମସ୍ତେ ଶାସ୍ତି ଭୋଗୁଛନ୍ତି। ଯଦି ମୁଁ ଆରମ୍ଭରୁ ଆନିକୁ ଅନ୍ଧ ଭଳିଆ ବିଶ୍ୱାସ କରିନଥାନ୍ତି, ଏତେ ଭଲ ପାଇନଥାନ୍ତି, ତାହେଲେ ହୁଏତ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆପଣ ଫେରାର ହୁଅନ୍ତୁ କି ନ ହୁଅନ୍ତୁ, ବ୍ୟାଙ୍କ କିନ୍ତୁ ନିଷ୍ପତ୍ତି ନେଇସାରିଛି ଯେ ଆପଣଙ୍କର ଏ ଲୋନ୍ ଏଗେନଷ୍ଟରେ ମର୍ଗେଜ ଥିବା ଏ ଘର ଆଜି ସନ୍ଧ୍ୟା ସୁଦ୍ଧା ନିଲାମ ହେଇଯିବ।
You are under arrest.
ଦେଖ, ମୁଁ ତ ସେ ଘରର ମାଲିକାଣୀ ହେଇସାରିଛି। ହଁ, ତମେ ଯଦି ସେଠି ରହିବାକୁ ଚାହୁଁଛ ତାହେଲେ ମୋର ଚାକର ଚାକରାଣୀ ହେଇକି ରହିଯାଅ।
କ'ଣ କରିବି? କେମିତି ତା ସର୍ତ୍ତ ମାନିନେବି? ଅନୁରାଧା ଭଳିଆ ଭଳିଆ ମଣିଷର ସର୍ତ୍ତ, କିଏ ଘରେ ରହିବା ପାଇଁ ହେଲେ ଆମ ସମସ୍ତଙ୍କୁ ତା ଚାକର ଚାକରାଣୀ ହେଇ ରହିବା ପାଇଁ ପଡ଼ିବ। କେମିତି ଏ କଥାକୁ ମାନିନେବି? ମମି, ଭାଉଜ, ସୋନାଲି, ପିଲାମାନେ ତାର ଚାକର ହେଇ କାମ କରିବେ। ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ସେ ଟର୍ଚର କରିବ। କେମିତି ଦେଖିପାରିବି ମୁଁ? କେମିତି ତା ସର୍ତ୍ତ ମାନିନେବି? କ'ଣ କରିବି? ଯଦି ସର୍ତ୍ତ ନ ମାନିବି ତାହେଲେ ସମସ୍ତଙ୍କୁ ନେଇ ଘର ଛାଡ଼ି ଯିବାକୁ ପଡ଼ିବ। ସମସ୍ତେ ରାସ୍ତା କଡ଼କୁ ଚାଲିଯିବେ। କେମିତି ଦେଖିବି ସେଟା? କେମିତି ବଞ୍ଚିବେ ସମସ୍ତେ? କେମିତି ରହିବେ? ଏ ସିଚୁଏସନରେ ମୁଁ କ'ଣ କରିବା ଉଚିତ? ପରିବାର ଲୋକଙ୍କୁ ଅନୁରାଧାର ଚାକର ପାଇଁ ଛାଡ଼ିଦେବି ନା ସମସ୍ତଙ୍କୁ ନେଇ ଘରୁ ବାହାରି ଯିବି? କ'ଣ କରିବି? କ'ଣ କରିବି? କ'ଣ କରିବି? ବାବା, ବାବା, ମୋତେ ସାହାଯ୍ୟ କର ବାବା। ମୁଁ କ'ଣ ଡିସିସନ୍ ନେବି? ଏଥର ଏମିତି କୌଣସି ଡିସିସନ୍ ନ ନିଏ ଯୋଉଥିପାଇଁ ମୁଁ ସାରା ଜୀବନ ପସ୍ତେଇବି। ମୋ ଡିସିସନ୍ ଏଥର ଠିକ୍ ହଉ ବାବା, ଠିକ୍ ହଉ। ଆଉ ଯେମିତି କୌଣସି ଭୁଲ ମଧ୍ୟ ନ ହୁଏ, କୌଣସି ଭୁଲ ନ ହୁଏ, କୌଣସି। ମମି, ମୁଁ ତମମାନଙ୍କ ସହିତ କିଛି ଡିସ୍କସ୍ କରିବା ପାଇଁ ଚାହୁଁଛି। ସମସ୍ତେ ମୋ ରୁମ୍କୁ ଆସନ୍ତୁ।
ଚାଲନ୍ତୁ ଆଣ୍ଟି।
ମୋର ତମମାନଙ୍କୁ ଗୋଟେ କଥା କହିବାର ଅଛି। ମୁଁ ଏ ଘରର ମାଲିକାଣୀ, ତ ପ୍ରଥମେ ମୋ କଥା ଶୁଣିବ, ତାପରେ ଯାହା ଡିସିକସନ୍ କରିବାର ଅଛି କରିବ।
କହ ତାହେଲେ, ଡେରି କାହିଁ କରୁଛୁ? ଯାହା କହିବା କଥା ତୁ ଜଲ୍ଦି କହ।
ଧୀରେ। ମାଲିକାଣୀ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ଶିଖିନୁ? ଶିଖିବାକୁ ପଡ଼ିବ ତୋତେ। ପଳା ମୁହେଁ।
କାନ ଖୋଲିକି ଶୁଣ ସମସ୍ତେ, ଏଇ ଘରେ ମୋ ସାଙ୍ଗରେ ଆଉ ଜଣେ ଲୋକ ରହିବ। ଇଏ ହେଉଛି ମୋର PA, personal assistant. Mister Shubhankar Mohanty. ସମସ୍ତେ ଡିମା ଡିମା ଆଖି କରି ଦେଖିନିଅ। ଆଜିଠୁ ଇଏ ମୋ ଘରେ ରହିବ।
ସରିଲା ତ କଥା। ଏବେ ମୁଁ ମୋ ପରିବାର ଲୋକଙ୍କ ସହିତ କଥା ହେଇପାରିବି, କାହିଁକିନା ତୁ ଯେଉଁ ସର୍ତ୍ତ ରଖିଛୁ ତାର ତ ପୁଣି ମୋତେ ଉତ୍ତର ଦେବା ପାଇଁ ପଡ଼ିବ ନା।
ଯାଅ, କିନ୍ତୁ ହଁ, ଟିକେ ସଟାସଟ ଜଣେଇବ କ'ଣ ନିଷ୍ପତ୍ତି ନେଲ, ହେଲା?
ଆସ ମମି।
କ'ଣ ହେଲା ଦୀପଙ୍କର, ତୁ କ'ଣ କିଛି କହିବୁ?
ମମି, ଏବେ ସିଚୁଏସନ୍ କ'ଣ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତେଣୁ ଏଭଳିଆ ସିଚୁଏସନ୍ରେ ଆମେ କ'ଣ କରିବା ଉଚିତ ସେଇଟା ସମସ୍ତେ କହିବା ଦରକାର। ଆକ୍ଚୁଆଲି ସମସ୍ତଙ୍କର କ'ଣ ଇଚ୍ଛା ଅଛି ମୁଁ ଜାଣିବା ପାଇଁ ଚାହୁଁଛି, ଆଉ ଜାଣିବା ବି ନିହାତି ଦରକାର।
ଦୀପଙ୍କର, ତୁ ଯାହା ନିଷ୍ପତ୍ତି ନେବାକୁ ଚାହୁଁଛୁ ତୋ ନିଷ୍ପତ୍ତିରେ ଆମେ ସମସ୍ତେ ରାଜି।
ହଁ ଦୀପଙ୍କର, ତମେ ଯାହା କହିବ ଆମେ ସମସ୍ତେ ତମ କଥା ଖୁସିରେ ମାନି ନେବୁ।
ତ ଠିକ୍ ଅଛି, ମୁଁ ଯାହା ଡିସିସନ୍ ନେଉଛି ସେଇଟା ସମସ୍ତଙ୍କୁ ଶୁଣାଇବା ପାଇଁ ଚାହୁଁଛି। ମୋତେ ଲାଗୁଛି ଆମେ ଏ ଘର ଛାଡ଼ି ଚାଲିଯିବା ଉଚିତ ହେବ। କାରଣ ଆମେ ସମସ୍ତେ ଅନୁରାଧାକୁ ଭଲ ଭାବେ ଜାଣିଛେ, କେତେ ଡେଞ୍ଜରସ୍ ସିଏ, କେଉଁ ଭଳିଆ ମଣିଷ ସିଏ, ଭଲ ଭାବେ ଆମେ ଚିହ୍ନିଛେ ତାକୁ। ଏବେ ତ ପ୍ରତି ମୁହୂର୍ତ୍ତରେ ସେ ଆମ ସମସ୍ତଙ୍କୁ ଅପମାନିତ କରିବ, ଅମିକୁ କରିବ, ଭାଉଜଙ୍କୁ କରିବ, ସୋନାଲି କରିବ, ପିଲାମାନଙ୍କୁ କରିବ। ଚାକର ଚାକରାଣୀଙ୍କ ଭଳିଆ ସେ ଖଟେଇବ, ତା ମନକୁ ଯାହା ଆସିବ ସେ କହିଯିବ। ଆଉ ମୋ ଆଖି ସାମ୍ନାରେ ଏମିତି ହବା ମୁଁ ଦେଖିପାରିବିନି। ତେଣୁ ମୁଁ ଏବେ ସମୟ ଆସିଛି କି ଆମେ ଘରୁ ସବୁ ମୋହ ତୁଟେଇ ସବୁଦିନ ପାଇଁ ଏଠୁ ଚାଲିଯିବା।
ସବୁ ସେ ବାଡ଼ି ବୁଡ଼ା ଦୀପଙ୍କର ସମସ୍ତଙ୍କୁ ସେତେବେଳଠୁ ତା ରୁମରେ ନେଇକି କ'ଣ ଖେଚର ଖେଚର ହଉଛି କିରେ?
କ'ଣ ଆଉ କରୁଥିବ? ଯୋଉ ଘରେ ସେ ନିଜକୁ ମାଲିକ ବୋଲି ଭାବୁଥିଲା, ସେଇ ଘରେ ସିଏ ଆଉ ଅନ୍ୟ ସମସ୍ତେ ତୋର ଗୋଲାମଗିରି କରିବେ। ସେଇ କଥା ସେମାନେ କବାଟ ବନ୍ଦ କରି ନେକ୍ ପ୍ରାକ୍ଟିସ୍ କରୁଥିବେ, ବୁଝିଲୁ?
ବାବା, ଝଡ଼ ସମୟରେ ଘାସ ମୁଣ୍ଡ ନୁଆଇଁ ଠିଆ ହେଇଥାଏ ବୋଲି କେତେ ବଡ଼ ବଡ଼ ଝଡ଼କୁ ପାରି ହେଇଯାଏ ସିଏ, କିଛି ବି କ୍ଷତି ହୁଏନି ତାର। ଠିକ୍ ସେଭଳି ଇଏ ବି ଏ ବିପଦ ସମୟରେ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନ ନିଅନ୍ତୁ ବାବା, କାରଣ ମୁଁ ଭଲ ଭାବରେ ଜାଣିଛି ଆଜି ଆମର ସମୟ ଖରାପ ପଡ଼ିଛି ଆଉ ସମୟ ଦିନ ପୁଣି ଆମ ହାତକୁ ଆସିବ। ସେ ପର୍ଯ୍ୟନ୍ତ ଇଏ କେବଳ ଧୈର୍ଯ୍ୟ ଧରି ରୁହନ୍ତୁ ବାବା।
ବେନେ କ'ଣ କିରେ ଏମିତି ଏମିତି ପାଗଳି ମାନଙ୍କ ଭଳିଆ ହଉଛୁ କିରେ?
କିଛି ନାହିଁ।
ଆଚ୍ଛା, ଏବେ ବି ତୋ ପରିବାର ପାଇଁ ତୋ ମନରେ ଆହୁରି ଦରଦ ଭରି ରହିଛି ଆନେ? ହଁ, ଠିକ ଅଛି, ମୁଁ ବି ଦେଖିବି ସହିବାର କେତେ ଶକ୍ତି ଅଛି ତୋ ପାଖରେ। ବାପରେ, ମରିଗଲି ରେ। ଇଏ ହିଲ୍ ସ୍ୟାଣ୍ଡେଲ ଯୋଗୁ ଗୋଡ଼ଟା କ'ଣ ହେଇଗଲା ଲୋ। ବା ମାନେ ଠିଆ ହେଇଛୁ କ'ଣ? ମୋ ସ୍ୟାଣ୍ଡେଲଟା ଟିକେ ମୋ ଗୋଡ଼ରୁ କାଢ଼ିଲୁ। ଚଲେ। ବେ, କ'ଣ ଘରେ ଶୁଆ ହେଲାନି? ହଁ, ଚାଲେ।
ଭାଇ, ମୋର ବି ଏ ଘରେ ରହିବାକୁ ଆଦୌ ଇଚ୍ଛା ନାହିଁ, କିନ୍ତୁ ଆମେ ଏ ଘର ଛାଡ଼ିଦେଲେ ସମସ୍ତେ ଯାଇ ରହିବା କୋଉଠି?
କ'ଣ କହିବି ସୋନାଲି, ତୋର ଏ ପ୍ରଶ୍ନର ଉତ୍ତର ମୋ ପାଖରେ ବି ନାହିଁ।
ମୁଁ ବି ଜାଣିନି ଆମେ କୋଉଠି ରହିବା, କ'ଣ କରିବା। ବାସ୍ ଦେଖିବା ଆଗକୁ କ'ଣ ହେଉଛି।
ମୁଁ ଗୋଟେ କଥା କହିବି, କେହି ଖରାପ ଭାବିବେନି ତ?
ହଁ, କହ।
ମୋର ଦୂର ସମ୍ପର୍କୀୟ ପାଖରେ ଗୋଟେ ଘର ଅଛି, କିନ୍ତୁ ଚାଳ ଘର। ଯଦି କାହାର କିଛି ଆପତ୍ତି ନଥାଏ, ତାହେଲେ ଆମେ ସମସ୍ତେ ଯାଇ ସେଠି ରହିପାରିବା।
ଚାଳ ଘର?
ହଁ, କ'ଣ ଅସୁବିଧା ହେଲା? ରୀନା, ଆମେ ସମସ୍ତେ ସେଇଠିକି ଯିବା।
କିନ୍ତୁ ଭାଇ, ଆମେ ସମସ୍ତେ ଯାଇ ଚାଳ ଘରେ ରହିବା କେମିତି?
ସୋନାଲି, ରାସ୍ତା କଡ଼ରେ ରହିବା ଅପେକ୍ଷା ଚାଳ ଘରେ ରହିବାଟା ବହୁତ ଭଲ। ଏବେ ଆମ ସମସ୍ତଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରା ଖଣ୍ଡେ ଦରକାର। ତାଠୁ ଅଧିକା ଆଉ କାହିଁକି ଚାହିଁବା?
ତା ଛଡ଼ା ତୁ ଦେଖ, ଆମେ କେତେ ଦିନ ବା ସେଠି ରହିବା କହିଲୁ? ମୁଁ ଗୋଟେ ସାଙ୍ଗ ସହିତ କଥା ହେଇଛି, ସେ ମୋତେ କହିଛି ମୋ କାମରେ ସେ ହେଲ୍ପ କରିବ। ଆଜି ରାତିରେ ମୁଁ ତାକୁ ଦେଖା କରିବି। 3-3 ଦିନ ଲାଗିବ। ସେତିକି ଦିନ ତମମାନେ ଯାଇକି ରୀନା ସହିତ ସେଇଠି ରହିଯାଅ।
ହଁ, ଏଇଆ ହିଁ ଠିକ୍ ହବ।
ବାହାରେ ସେ ନାଚବାଲି ବଡ଼ ଆଗ୍ରହ ସହ ଅପେକ୍ଷା କରିଛି ଦୀପୁ, ଆମେ କ'ଣ ନିଷ୍ପତ୍ତି ନେଇଛୁ ବୋଲି। ତ ଏବେ ସେ ସମୟ ଆସିଯାଇଛି, ଆମେ ଆମ ନିଷ୍ପତ୍ତି ତାକୁ ଜଣେଇଦେବା।